ତୋଷାଳୀ ସିମେଣ୍ଟ କମ୍ପାନୀର ଦାଦାଗିରି ପାଇଁ ହିନସ୍ଥା ହେଲେ ଗ୍ରାମବାସୀ। 18 ଖଣ୍ଡ ମୌଜାର ଲୋକଙ୍କୁ ନେଇ ଅନୁଷ୍ଠିତ ଉତ୍ସବ ସ୍ଥାନରେ ଆକାଶ ହେଲା ଅନ୍ଧାର। ଉତ୍ସବରେ ସିମେଣ୍ଟ କମ୍ପାନୀରୁ ନିର୍ଗତ ଧୂଳି ଝଡ଼ରେ ବେହାଲ ହେଲେ ଗ୍ରାମବାସୀ। 500 ଲୋକଙ୍କ ଖାଦ୍ୟ ନଷ୍ଟ ହୋଇଗଲା। ସିମେଣ୍ଟ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଉଜୁଡ଼ି ଯାଇଛି ସମ୍ମିଳନୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ତୋଷାଳୀ କମ୍ପାନୀର ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମର ଦେଉରୀ ସାହିର ମା ତାରିଣୀ ମନ୍ଦିରରେ ଶନିବାର 18 ଗ୍ରାମକୁ ନେଇ ହେଉଥିବା ସମ୍ମିଳନୀରେ ସିମେଣ୍ଟ କମ୍ପାନୀର ଧୂଳି ଝଡ଼ର ମାଡ଼। ଶେଷରେ ଅତିଷ୍ଠ ହୋଇ ଗ୍ରାମବାସୀ ସନ୍ଧ୍ୟାରେ କମ୍ପାନୀକୁ ଘେରିଥିଲେ ନ୍ୟାୟ ପାଇଁ। ତେବେ ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନ୍ୟାୟ ପାଇବାକୁ ପ୍ରତିଶ୍ରୁତି ଦେଲା ପରେ ଉଠିଥିଲେ ଗ୍ରାମବାସୀ। ଗ୍ରାମ ପାର୍ଶ୍ୱରେ ଥିବା ଏହି ତୋଷାଳୀ କମ୍ପାନୀ ଆରମ୍ଭରୁ ପୋଲିସ, ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ହୋଇଥିବା ଚୁକ୍ତିପତ୍ରକୁ ଫୁ କରି ଉତ୍ପାଦନ କରିଚାଲିଛି। ଫୁ କରି କିଙ୍କର ମେସିନ୍ ଚଳାଇ ଧୂଳି ଝଡ଼ରେ ସ୍ଥାନୀୟ ଅଞ୍ଚଳର କୂଅ, ଘର ଦ୍ୱାର ଖାଦ୍ୟରେ ଏକ ପ୍ରକାର ଆସ୍ତରଣ କରିସାରିଲାଣି। ସିଏସ୍ଆର୍ ଫଣ୍ଡରେ ଉନ୍ନତିମୂଳକ କାର୍ଯ୍ୟ ଶୂନ, ଯାହାକୁ ନେଇ ଏହାର ସ୍ଥାୟୀ ସମାଧାନ ପାଇଁ ଚୌଦ୍ୱାର ଥାନାକୁ ଏକ ଲିଖିତ ଅଭିଯୋଗ ଦେଇ ନ୍ୟାୟ ଅପେକ୍ଷାରେ ଗ୍ରାମବାସୀ।
ନା, ଆପଣଙ୍କ ନାଁ?
ମାନେ ଦେଇ।
ଘର?
ଇନ୍ଦ୍ରାଣୀ ପାଟଣା।
କଣ ହେଇଛି ଆଜି କମ୍ପାନୀ ପାଖରେ ଆସୁଛନ୍ତି?
କମ୍ପାନୀ କଥା ଆସୁଛି। ଆମର 5 ବର୍ଷ ହେଲା କମ୍ପାନୀ ହେଲାଣି। ଏ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଆମକୁ ଯେ ଆମର ଏଠି ସିମେଣ୍ଟ ତିଆରି ହବନି, ଆମର ସିମେଣ୍ଟ ସିଆଡେ ତିଆରି ହେଇକି ଆସିକି ଆ ଭିତରେ ଖାଲି ପ୍ୟାକିଂ ହେଇକି ସପ୍ଲାଇ ହବ। ତାପରେ ବି ସେ 5 ବର୍ଷ ହେଲା ସିମେଣ୍ଟ ତିଆରି କରୁଛି। କଲା ସହିତ ଆମର କାହା ଦାନା ମାରିବାର ଅଭିଯୋଗ ନାହିଁ। ଆମର କିଙ୍କର ପଦ ସବୁ ଦିନ ପାଇଁ ଛାଡୁଛି। ଆଜି ପାଣିରେ ପଶିଲାଣି, କାଲି ଗଛ ମଲାଣି। ଆଜି ଆମର 18 ଖଣ୍ଡ ମୌଜାର ଆମର ଆଦିବାସୀ ସମ୍ମିଳନୀ ହଉଥିଲା ଆମ ତାରିଣୀ ପୀଠରେ। 18 ଖଣ୍ଡ ମୌଜାର ଖାଇବା ଆମର ଏଠି ତିଆରି ହେଇଥିଲା। ଆମେ ମୂଲିଆ ଲୋକ, ପଇସା ଆଦାୟ କରି ଖାଇବା ତିଆରି କରୁଛୁ। ପ୍ଲସ ଆଜି ବି ଆମେ ରୋଜଗାର ବନ୍ଦ କରି ଆଜି ରହିଥିଲୁ। ସବୁ ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ରହିଥିଲୁ। ଆଜି ଏମିତି 5ଟା ବେଳେ ସେ ଆଜି ଧୂଳି ଛାଡିଲା ଯେ ଆମର 18 ଖଣ୍ଡ ମୌଜା ଖାଇବା କେହି ଖାଇପାରିଲେନି, ସବୁ ନଷ୍ଟ ହେଲା ଆମର ଆଜି। ସେଥିପାଇଁ ଆମେ କମ୍ପାନୀ ଗଠନକୁ ଆସିଛୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ ଆମ କମ୍ପାନୀ ବାହାରକୁ ଆମର କିଙ୍କର ଗୁଣ୍ଡ ଉଡିବନି। ତାଙ୍କର ସେ କେମିତି କଣ ଚଳେଇବେ, କଣ ଚଳେଇବେ, ଆମେ ସେଥିପାଇଁ କିଛି ଅଭିଯୋଗ କରୁନୁ, ଦାନା ମାରିବୁନୁ। କିନ୍ତୁ ଆମର କିଙ୍କର ଆମ ଗାଁ ଭିତରେ ପଶିବନି।
ଆଗରୁ ହେଇଥିଲା, ଆଜି ଏମିତି ହେଲା?
ଏମିତି ଆଜି ମାନେ ଗୋଟେ କାମ କାର୍ଯ୍ୟ ଭଲ ମନ୍ଦ ଯେତେବେଳେ ସନ୍ଧ୍ୟା ହେଲେ ତ ଛାଡୁଛି ଆମେ, ଆଉ ଦିନ ସାରା ବଦଳିକି ସନ୍ଧ୍ୟା ହେଲେ ଚୋର ଆଉ।
ଆପଣ କଣ ଚାହୁଁଛନ୍ତି ଯଦି ବନ୍ଦ ନ କଲେ, ଆପଣଙ୍କ କଥା ନ ଶୁଣିଲେ?
ନହେଲେ ଆମେ ଆଗକୁ ଯାହା ପଦକ୍ଷେପ ଆମ କଳ ବଳ କୌଶଳ ଆମେ ଯାହା ଆମେ କରିପାରିବୁ ଆଉ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।